ଟିକେ ବିଶ୍ରାମ ନେଇଯିବା।
ଆରେ ଏରେ ଏଟା କ୍ଷେତ୍ରବାସୀ କିରେ?
କିଏ କୋଉଠି ଡାକିଲା?
ଏ କ୍ଷେତ୍ର।
ଡାକୁଛି କିଲୋ?
ହଁ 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 ହଁ, ଆଚ୍ଛା ଆଚ୍ଛା।
ଏଇଠି ନମସ୍କାର।
ଆରେ କୁଆଡ଼େ ତୋର ଡ୍ୟୁଟି ପଡୁଛି? ଆମ ଗାଁକୁ ତ ଆସିନୁ ବହୁତ ଦିନ ହେଲା।
ନା ନା, ମୋର ସେପଟେ ଖୋର୍ଦ୍ଧା ପଟେ।
ଖୋର୍ଦ୍ଧା ପଟେ ଡ୍ୟୁଟି, ଆଉ ଏବେ କଣ ଏପଟକୁ ବଦଳି
ହଁ ହଁ, ବାଘମାରି, ଖୋର୍ଦ୍ଧା, କଳାପଥରଠୁ ସିଆଡ଼େ।
ସିଆଡ଼େ? ଆଚ୍ଛା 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 ଆଚ୍ଛା, ହଉ ଯେ ହଁ ହଁ ହଁ, ବହୁତ ବିତ୍ପାତ।
ବର୍ଷେ ହେଲା ତ ହାଡ଼େ ଲାଗିଛି ଯେ, ତୁ ତ ଜାଣିଛୁ କେମିତି ରୋଗ ମାଡ଼ି ବସିଛି। ଆଉ ସେଇପଟେ ତ ଡ୍ୟୁଟି ଅଛି ଆଉ।
ଆଚ୍ଛା ଆଚ୍ଛା, ଆଉ କଣ ଭଲ ସବୁ ତୋର?
ହଁ, କୋଉ ଭଲ ମୋର କହିଲୁ?
ହଁ,
ଦିନେ ଭଲ ହେଲେ ଦିନେ ଖରାପ। ଏବେ 4 ଦିନ ହେଲା ମୋ ସୁକୁଟିଟା କୁଆଡ଼େ ଛାଡ଼ିକି ମତେ ଚାଲିକି ପଳେଇଛି ଛାଡ଼ି।
ପଳେଇଛି।
ହଁ, ଇଆଡ଼େ ଥାନା ବାବୁ ଆସିଛି, ନୂଆଟା ହେଇଛି, ସେ ଯୋଉ କଡ଼ା ଆଇନ କରୁଛି ତା କଥା କୁଆଡ଼େ ମୁଁ କଣ କରିବି କହିବି।
ହଁ, କହିଲୁ କହିଲୁ, କଣ କେମିତି ଆଇନି କରୁଛି?
ଏ ନୂଆ ବାବୁଟେ ଆଇଛି, କଡ଼ା ଆଇନ କରୁଛି, କଡ଼ା ଆଇନ। ତା ପାଖରେ ମୋର ନାହିଁ ଭୀତି।
ଆରେ ସେ ଥାନାର ବଡ ବାବୁ, ତୁ ସାଧାରଣ ଗୋଟେ ଚଉକିଦାର, ତୁ ତାକୁ ଡରୁନୁ?
ହଁ, ଆଲେ ଏବେ ନୂଆ ସେ 4 ମାସ ହେଲା ଆସିଛି,
ଓ ତତେ ପଚାରିକି ଯାହା ସେ କରିବ ଆଉ କୋଉଠି କଣ। ଆଚ୍ଛା ଆଚ୍ଛା, ସେ ଏକେଲା ଆସିଛି ନା ପରିବାର ସହ କହିଲୁ?
ଆଉ କିଛି ଜାଣିନି ସେ। ନାଇଁ, ପୁରା ପରିବାର ସହିତ ଆସିଛି।
କହିଲୁ କହିଲୁ ତାହେଲେ।
ହ୍ୟାଲୋ, ତା ଘରକୁ ଯାଇଥିଲି।
ଆଚ୍ଛା,
ହଁ, ଏଠି ଆସିକି ଖଣ୍ଡେ ଘର କରିସାରିଲାଣି,
କହିଲୁ କହିଲୁ, କେମିତିଆ ଘର?
ନୂଆ ଘର ଖଣ୍ଡେ, ଭଲ ଘର ଖଣ୍ଡେ କରିଛି।
ହଁ,
ଏ ବଡ଼ ବାବୁଙ୍କର ଘର କାଠ ଇଟା ପଥର, ବଡ଼ ବାବୁଙ୍କର ଘର ବରଡ଼ାର ତାଟି ତିଆରି, ସେଥିରେ ଲାଗିଛି ଇଲେକ୍ଟ୍ରିକ ପାଉରା ହେ ବଡ଼ ବାବୁଙ୍କର।
ଆରେ ତା ଘରଟା ଅଧା ତିଆରି କରି ରହିଯାଇଛି ତାହେଲେ।
ହଁ,
ଆଚ୍ଛା ଆଚ୍ଛା, ଯେ ତା ପରିବାର ସହ ଆସିଛି ନା ଏକେଲା ଆସିଛି କହିଲୁ?
ପରିବାର ଆସିଛନ୍ତି ନା।
କହିଲୁ କହିଲୁ, କିଏ କିଏ ଆସିଛି
ତା ଘରକୁ ଯାଇଥିଲି, କଣ କଣ ଦେଇଥିଲେ ଜାଣିଛୁ?
କଣ କହିଲୁ କହିଲୁ।
ହେଲେ ଚିଆରୁଟେ ଦେଲା ବେଞ୍ଚ ଧରିଲା, ଚିଆରୁଟେ ଦେଲା ବେଞ୍ଚ ଧରିଲା, ଏ ବସିବାକୁ ଦେଲା ଖଲି ପତର।
ଆରେ ଯୋଉ ଖଲିପତ୍ର ଦେଲା, କଣ ଖାଇବା ପିବାକୁ ଦେଇଥାଉ ତ ଆଉ କଣ?
ହଁ, ଭଲ ଭଲ ଖାଇବା ଜିନିଷ, ଛେନାପୋଡ଼, ମାଲପୁଆ, ଗୁଲୁଗୁଲା, ଆଉ ଘରେ ଥିଲା ଦେଲା ଖୁଦ ଆମ୍ବିଳ।
କହିଲୁ କହିଲୁ। ଆରେ ସବୁ ଭଲ ଭଲ ଜିନିଷ ଆଣିଲା, କଣ ଖୁଦ ଆମ୍ବିଳ ଖାଇବାକୁ ଦେଲା?
ହଁ ହଁ, ଖୁଦ ଆମ୍ବିଳକୁ ଭାତ।
ଆରେ ତୁ ତ ଛୋଟ କର୍ମଚାରୀ, ଆଉ ତତେ ଆଉ କଣ ଦାମିକିଆ ଜିନିଷ ଦବ କି?
ନା ନା, ମୁଁ ଛୋଟ ତ, ମୁଁ ଭଲ କୋଉଠି ଖାଇବି ନା।
ଆଚ୍ଛା ଆଚ୍ଛା, ନାହିଁ ଯେ ଆଉ କଣ ତ ଅଧିକା ଆଲୋଚନାକୁ ବେଳ ନାହିଁ।
ଆଲେ ମୁଁ ଛୋଟ କି ସିଏ ଛୋଟ ଜାଣିଛୁ?
କହିଲୁ କହିଲୁ ତାହେଲେ।
ଆଲେ ଥାନା ଯାଇଥିଲି ଘର ମା ତୋଳୁଥିଲା କେନ୍ଦୁ ପତର।
ଆରେ ସେ ଥାନା ବଡ ବାବୁ ଏ ତତେ କଣ ଯାଇତା ଖାଦ୍ୟ ଟିକେ ଦେଲା ବୋଲି ତା ଗୋହି ଖୋଳୁଛୁ?
ହଁ,
ତା ମା କେନ୍ଦୁପତ୍ର ତୋଳୁଥିଲା।
ଆଉ କଣ? ଆଉ କଣ?
ତୁ ଦେଖିଛୁ?
ମୁଁ ଦେଖିଛି ନା।
ସତ କଥା?
ଏଇଟା ଲୋଭ କରି କରି ରଖି ରଖି ମାର୍ବଲ ଲଗେଇ।
ତାହେଲେ ତାଙ୍କର ବଡ ମାନେ ତମରି ବରାଦ ଲୋକ ସିଏ ଆଉ ହରିଜନ ଲୋକ ହେଇଥିବେ ଆଉ।
ମୁଁ ଯାହା ପାଉଛି ତାହା ଖାଉଛି। ମୁଁ କୋଉଠୁ ଘର କରିବି?
ଆଚ୍ଛା ଆଚ୍ଛା।
ହଁ।
ଆଉ ସିଏ ତା ମା କଥା ଦେୟା, ତା ସ୍ତ୍ରୀଟା ଭାରି ଭଲ ହେଇଥିବ।
ହଁ, ଆହା, ବହୁତ ବଢିଆ। ହଁ, କହୁଛୁ।
କହିଲୁ।
ଆରେ ତା ମାଇ ପକାଇ ଅତି ଅଳି ଅଳି, ତା ମାଇ ପକାଇ ଅତି ଅଳି ଅଳି, ଖୋଇ ତାକୁ ଦିଏ ଠେଙ୍ଗା ପାହାର।
ଆରେ ଠିକ ହେଲା। ଆଉ ସେମାନେ କଣ କରିବେ ଜାଣିଛୁ କି? ସେ ଡିପାର୍ଟମେଣ୍ଟ ଚୋର ଚୋରି କରିକି ଯାଇ ସାଇଲେ ଆଉ 2 ଘଣ୍ଟା ପରେ ଆସିବେ।
ହଁ
କୋଉଠି ଗଣ୍ଡଗୋଳ ଲାଗିଥିବେ, ଗଣ୍ଡଗୋଳ ସାରିକି ମରା ହଣା ହେଇ ସାଇଲେ ଆସିବେ।
ହଁ,
ଆଉ ସିଏ ଯୋଉ ଅନ୍ୟାୟ କରୁଛନ୍ତି, ପୁଣି ନିର୍ଦ୍ଦୋଷୀ ଲୋକକୁ ଧରିକି ନେଇକି ବାଡେଇବେ,
ନିର୍ଦ୍ଦୋଷୀ ଲୋକକୁ ଧରିବେ ଫେରେ ତା।
ପଇସା ଆଦାୟ କରିବେ। ଆଉ ସିଏ ତା ସ୍ତ୍ରୀ ଠିକ ଶାସ୍ତି ଦଉଛି।
ହଁ
ଆଉ ଯେ ତାଙ୍କ ବିରୁଦ୍ଧରେ କହୁଛୁ, ସେ ଆମ ଗାଁକୁ ଶତ୍ରୁ ହବ, ତୋ ଚାକିରି ଯିବ।
ହଁ, ମୋ ଚାକିରି ଯୋଉ କାହିଁକି?
ହଁ ହଁ ହଁ
କିଏ କହିବ? ଯିଏ କହିବ ତା ନାଁରେ ମୁଁ କେସ୍ ଦେବି।
ହଁ ହଉ ହଉ।
ହଁ, ଏମିତି ଦଫା ଲଗେଇଦେବି ଯେ ପକା ଧୋଉଥିବ।
ଆଚ୍ଛା ଆଚ୍ଛା, ହଁ ହଉ ହଉ। ଯେ ଶୁଣି ଗୋଟେ କଥା। ଆରେ ଆମ ଗାଁକୁ କୁଆଡୁ ବାହାର ରାଜ୍ୟରୁ ଶବର ଶବରଣୀ 2 ଜଣ ଆସିଥିଲେ।
ହଁ ହଁ ହଁ
ହଁ, ଯେ ଗାଁ ଆମ ଗାଁ କଥା ଦେଖୁନୁ, ପିଲେ ତା ସ୍ତ୍ରୀ ଲାଗିଗଲେ ଯେ ସେ ଗାଁ ମୁଣ୍ଡ ଯୋଉ ବରଗଛ,
ହଁ, ହେ ବଡ ବଡ ଅଛ ପିଲା।
ହଁ ହଁ ହଁ, ଯେ ସେଇଠି ଯାଇକି ଚଢେଇ ମାରୁଥିଲା।
ହଁ ହଁ, କଣ ହେଲା? ହଁ,
କଣ ଘଟଣା ହେଇଛି କେଜାଣି, ପିଲେ ଦୌଡୁଛନ୍ତି, ଗଲେ ଟିକେ ବୁଝିକି ଆସିବୁ।
ଆଉ ତାହେଲେ ମୁଁ ଯାଉଛି ଦେଖ।
ଟିକେ ଚଞ୍ଚଳ ଯା, ସମୟ ନାହିଁ।
ହଁ ହଁ, ଚଞ୍ଚଳ ଯାଉଛି।
ହେ ପ୍ରଭୁ କୈଳାସବାସୀ, ମତେ ବିପଦ।